ନମସ୍କାର, ମୋ ନାଁ ମୃଣାଳିନୀ ପାଢ଼ୀ। ମୁଁ ଆଜି ଆପଣଙ୍କୁ ଗୋଟେ ଓଡ଼ିଆରେ ଗୋଟେ ଗପ କହିବାକୁ ଚାହିଁବି, ଆଉ ସେଇ ଗପଟା ହେଉଛି ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନ୍ତା। ସୋ ଏଇ ଗପରେ ଅଛି, ଗପର ସାରାଂଶଟା କହିବି କାରଣ ସମୟର ସୀମିତ ସମୟ ଭିତରେ। ତ ଅନ୍ତା ବୋଲି ଗୋଟେ ପିଲାଟେ ଥିଲା। ତା ବାପା ସୁବଳ ମହାକୁଡ଼ ବଡ଼ ମହିଷୀ ପ୍ରିୟ ଲୋକ ଥିଲା। ସୋ ସେ ଯାଇକି ମହିଷୀକୁ ନେଇକି ତାଙ୍କ ସାଙ୍ଗରେ ହିଁ ପଲରେ ଯାଇକି ରହେ। ସୋ ତାଙ୍କର ଘୁଅ ମୂତରେ ଲଥର ପଥର ହେଇକି ଚେଙ୍ଗ ମାଛ ଭଳିଆ ହେଇକି ରହିକି ବି ତାର ବଡ଼ ଆନନ୍ଦ ଥିଲା। ସୋ ସେଥିପାଇଁ ଭାଗ୍ୟର କ୍ରମ ଅନୁସାରେ ସିଏ ଦୁଇଟା ଶିକାର କରିଥିବା ଚଢ଼େଇକୁ ପୋଲିସ ସାହେବଙ୍କ ଗୋଡ଼ ତଳେ ଆଣିକି ପକାଇ ଦେଲାରୁ ତାକୁ ଖୁସି ହେଇକି ପୋଲିସ ସାହେବ ତାକୁ କରିଥିଲେ ଗୋଟେ ଜମାଦାର ଚାକିରି ଦେଇଥିଲେ। ସେ ମାସକୁ 9 ଟଙ୍କା ଅର୍ଜୁଥିଲା। ସେଥିରେ ସିଏ ଯେଉଁ ତାକୁ ସୁବଳ ସିଂହ ବୋଲି କହିଲେ, ସୋ ସେଇ ଯେଉଁ ସିଂହ ଚାକିରି କଲା, ତା ସ୍ତ୍ରୀ ଦେବକୀ ସିଂହକୁ ସିଂହାଣୀ କହିଦେଲେ ତାର ପୁରା କୋଟି ନିଧି ହେଇ ମିଳିଯାଏ। ତ ତାଙ୍କର ଗୋଟେ ପୁଅ ଥିଲା, ଏଇ ଆମର ଅନ୍ତା। ସୋ ଅନ୍ତାକୁ ସେ ଭୀଷଣ ଭଲ ପାଆନ୍ତି, because ଟିକେ ଡେରିରେ ପୁଅଟିଏ ହେଇଥିଲା ବୋଲି। ସୋ ଅନ୍ତାକୁ ଯେତେବେଳେ ତା ମା କୋଳରେ ଧରିକି ବସିଥାଏ, ସେତେବେଳେ କହୁଥାଏ ଯେ ହାତୀ ଝୁଲୁଥାଏ ଲସର ପସର କିଆ କନ୍ଦା ଖାଇବାକୁ, ଅନ୍ତୁ ଝୁଲୁଚି ଲସର ପସର ମା ଦୁଧ ପିଇବାକୁ। ସୋ ଗଲା ଆସିଲା ଲୋକଟେ କୁହନ୍ତି ସତେ ଯେମିତି ଗୋଟେ ବଡ଼ ହାତୁଣୀ କୋଳରେ ଗୋଟେ ଛୋଟିଆ ହାତୀଟେ ବସିଛି। ଦେବକୀ ମହାକୁଡ଼ ସେମିତି ବଳିଷ୍ଠିଆ ଚେହେରା ତାଙ୍କର। ସୋ ସିଏ ତାଙ୍କର ଯେତେବେଳେ ନେଇକି ମୁଣ୍ଡରେ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ହାଣ୍ଡିକୁ ନେଇକି ଚାଲନ୍ତି ଧମ୍ ଧମ୍ କରିକି, ହାତ ବି ଦେବା ଦରକାର ହୁଏନି ତାଙ୍କ ହାଣ୍ଡି ଉପରେ। ତ ସେତେବେଳେ ଚାଲିଲା ବେଳକୁ ସମସ୍ତେ ଲୋକମାନେ ଆସି କୁହନ୍ତି, ଆଇଲା ଲୋ ନନ୍ଦିଘୋଷ ରଥ। କିଏ କୁହନ୍ତି ତାଡ଼କା ଅସୁରୁଣୀ ଭଳିଆ ଲାଗୁନାହିଁ, କିଏ କୁହନ୍ତି ଯେ ଦେଖ ତାକୁ। ତ ସେଥିପାଇଁ ସେ କ'ଣ କରିଥାଏ ନା, କାରଣ ଲୁଗାଟାକୁ ନାହି ତଳେ ପିନ୍ଧିଥାଏ ନା, ପେଟଟା ନା ପୁରା ଉଷୁଆ କଳା ହାଣ୍ଡି ଭଳିଆ ନତଲ କିନା ବାହାରି ବାହାରି ପଡ଼ିଥାଏ। ସେଥିରେ ସିଏ ବଡ଼ ଗହଣା ପ୍ରିୟ। କେତେ ଦିନ ତାର ବିଚରା ସ୍ୱାମୀ ଚାଲିଗଲେ, ସୁବଳ ମହାକୁଡ଼, ଗୋଟେ ବଡ଼ ଅଦ୍ଭୁତ ପ୍ରକାର ଜ୍ୱର ହେଲା, ତାପରେ ସନ୍ନିପାତ ହେଲା, ସେଥିରେ ଚାଲିଗଲାରୁ ଇଏ ବିଚରା ରାଣ୍ଡି ହେଇଗଲା। ସୋ ସେତିକି ଦିନ ଶୁଦ୍ଧି ସମୟ ଯାହା ତାର ଗହଣା ବାହାର କରିଥିଲା, ଯେବେ ଶୁଦ୍ଧି ସରିଲା ସେତେବେଳେ ହାତ କହୁଣୀରୁ ନେଇକି ତାର ହାତ ପର୍ଯ୍ୟନ୍ତ, ଗଣ୍ଠି ପର୍ଯ୍ୟନ୍ତ ସବୁ ପ୍ରକାର ପିତ୍ତଳ ବଳା ଭର୍ତ୍ତି ଥାଏ। ଗୋଟେ ହାର ପିନ୍ଧିଥାଏ ଯେ ନାହି ପର୍ଯ୍ୟନ୍ତ ଯାଇଥାଏ, ଆଉ ଚେପା ନାକକୁ କାମୁଡ଼ି ଧରିଲା ଭଳିଆ ତୋଳେ ସୁନାର ଗୋଟେ ନାକ ଫୁଲ ପିନ୍ଧିଥାଏ। ତ ସେଥିରେ ସେ ଯେତେବେଳେ ଧମ୍ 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 ହେଇକି ଚାଲେ, ସମସ୍ତେ ଆଡ଼େଇ ଯାଆନ୍ତି। ସୋ ସବୁବେଳେ ଅନ୍ତା ଯେତେବେଳେ 4 ବର୍ଷ ହେଲା, ତ ସମସ୍ତେ ଆସି କହିଲେ ଯେ ଅନ୍ତା ଆମ ବାଡ଼ିରୁ କାକୁଡ଼ି ଖାଇଗଲା, କିଏ କହିଲା ଆମ ଆମ୍ବ ନେଇଗଲା, କିଏ କହିଲା ମୋର ମକା ଗଛକୁ ସବୁ ଧ୍ୱଂସ କରି ଖାଇଦେଲା। ସୋ ବଡ଼ ବିରକ୍ତ ହେଇଯାଉଥାଏ, କିନ୍ତୁ ଅନ୍ତାକୁ ସେ କିଛି କହେନି, ଅନ୍ତାକୁ ଭାରି ଭଲ ପାଏ। ତ ସେତେବେଳେ ଦିନେ ସେଇ କ୍ଷୀର ନେଇକି ଦହି ଚହ୍ଲା ନେଇକି ବାଟରେ ଆସିଲା ବେଳକୁ ଦେଖିଲା ଅବଧାନେ କିଛି ଗୋଟେ ପିଲାମାନଙ୍କୁ ଗଛ ତଳେ ବସି ପଢ଼ଉଛନ୍ତି। ସୋ ଦେବକୀ ଭାବିଲା, ଆହା, ମୋ ପିଲାଟା ଯେମିତି ଏମିତି ପାଠ ପଢ଼ି ବସନ୍ତା, ଏଣେ ପାଠକୁ ପାଠ ହୁଅନ୍ତା, ସେଣେ ଗାଁ ଲୋକମାନେ ସବୁବେଳେ ତା ବିଷୟରେ କିଛି ମୋ ଆଗରେ ଆସି ଗୁହାରି କରନ୍ତେ ନାହିଁ। ସେଠୁ ନେଇକି ଅବଧାନ ପାଖରେ ଜୁଟେଇ ଦେଲା। ଅବଧାନ ତ ଜାଣିଛନ୍ତି ଏଇ ପିଲାଟି ଆସିଲା ଦିନୁ ତାଙ୍କର ଭାରି ଅସୁବିଧା ହେଉଛି, କାହିଁକିନା କାହାକୁ ଧକ୍କା ଦେଲାଣି, କାହାକୁ ଟାଣି ଆଣିଲାଣି, କାହାକୁ ବାଡ଼େଇଲାଣି, କାହାକୁ କ'ଣ ସବୁ କଲାଣି। ତା ଭୟରେ ଆସ୍ତେ ଆସ୍ତେ ପିଲା କମି ଯାଉଛନ୍ତି। କିନ୍ତୁ ଅବଧାନକୁ ବଡ଼ ଲୋଭ ଯେ ଦେବକୀ ତା ପୁଅଟି ପଢ଼ୁଛି ବୋଲି ଦି ଚାରି ସଢ଼େଇ ବେଶୀ ଦହି ଚଲା ପକେଇ ଦିଏ ଅବଧାନଙ୍କର କଂସାରେ। ତେଣୁ ସେଇ ଲୋଭକୁ ସେ ଯାହା ଅନେଇ ସିନା ରହିଛନ୍ତି, ଅନନ୍ତାକୁ ବାହାର କରିପାରୁନାହାନ୍ତି। କିନ୍ତୁ ଆସ୍ତେ ଆସ୍ତେ ତାଙ୍କୁ ବଡ଼ ବିରକ୍ତ ଲାଗିଲାଣି। ସେ ଯେଉଁ ବେତ ଛଡ଼ିରେ ଯେତେ ପିଟିଲେ ବି ଅନ୍ତା ଅନାଏନି। ଅନ୍ତା ତାର ଅ ମଡ଼ଉଥିବ, କୋଳି ଗଛକୁ ଅନେଇଥିବ। ଯେତେ ବାଡ଼େଇଲେ ବି ମଡ଼େଇକି ଧପ୍ କିନା ପଳେଇବ କୋଳି ଗଛରେ, କୋଳି ଧରିକି ତଳକୁ ପଳେଇ ଆସି ପାଟିରେ ପୂରେଇ ଦେଇକି ପୁଣି ଅ ମଡ଼େଇବ। ଅବଧାନେ ବଡ଼ ବିରକ୍ତ ହେଇଗଲାଣି। କିନ୍ତୁ ହଁ, ଅନ୍ତାକୁ ନା କେହି ଗଛ ଚଢ଼ାରେ ପାରିବେ ନାହିଁ, ମାଙ୍କଡ଼ ବି ନୁହେଁ। ଯାଇକି ଆଗତୁରା ପହଞ୍ଚିକି ମାଙ୍କଡ଼ର ଲାଙ୍ଗୁଡ଼କୁ ବୁଲେଇ ଦେଇ ଧକ୍କାରେ କଚାଡ଼ି ଦେଇକି ଯାଇକି ନିଜେ ସେ କୋଳିଟାକୁ ଧରିକି ପଳେଇ ଆସି ଖାଏ କାଳେ। ତ ସମସ୍ତେ ଭାବନ୍ତି ଆଉ ହେବ ନାହିଁ। ତା ମା ଭାବ 3 ସେରେ ଚାଉଳର ଗୋଟେ କରି କାଞ୍ଜି ଭଳିଆ କରିକି ତାକୁ ଥାଳିଆରେ ଗଢ଼େଇ ବଢ଼େଇ ଦିଏ ଖାଇବାକୁ। ଗୋଟେ କଂସାରେ କଂସାଏ ଚୋପା ମିଶା ବିରି ଡାଲି ନହେଲେ ଶାଗ ମୁଠାମୁଠି ଯାହା କରିକି ତାକୁ ଦିଏ। ସୋ ଏତେ ଏତେ ଖାଇବା ଲୋକର ତାର କି ଏନର୍ଜି, କି ବଳ, ସବୁ ଶକ୍ତି ହେଇକି ଥାଏ। ତ ସେଥିପାଇଁ ଅବଧାନେ ବଡ଼ ବିରକ୍ତ ହୁଅନ୍ତି। ସେଠୁ ଯେତେ ବାଡ଼େଇଲେ ଯାହା କୁହେ, ଖାଲି ଏମିତି ଆଉଁସି ଦେବ ହାତକୁ, କିଛି ମନେ ରଖିବନି କି ମା ଆଗରେ କେବେ ଅଳି କରେନି ଅନ୍ତା। ଦିନେ କ'ଣ ହେଲା ନା, ସବୁ ଦିନକୁ ଦିନ ଆସ୍ତେ ଆସ୍ତେ ତାର ସବୁ ବଦମାସି ବଢ଼ି ବଢ଼ି ଯାଉଥାଏ। 4 ମାସ ଅବଧାନେ ଦେଖିଲେ ଯେତେ ପିଟାପିଟି କଲେ ବି କିଛି ହେଲା ନାହିଁ। ଥରେ ଦିନେ କ'ଣ କଲେ ନା, ବିଛୁଆତି ବାଇଡଙ୍କ ଯେଉଁ ବିଛୁଆତିର ଗୋଟେ ବାଡ଼ି ଛଡ଼ି ଆଣିକି ତାକୁ ସେକି ଦେଇଗଲେ। ସେଦିନ ଅନ୍ତାକୁ ଭାରି ବାଧିଲା, ବଟ୍ ଆଖିରୁ ଲୁହ ବାହାର କରିନି, ବଟ୍ ଭାରି କଷ୍ଟ ହେଲା। ମନେ ମନେ ଭାବିଲା, ରହ ମହାନ୍ତିଏ, ତତେ ଦେଖିନେବି। ହେଲା ସବୁ ମହାନ୍ତି ଅବଧାନେ କିଛି ଏ ବିଷୟରେ ଜାଣିନାହାନ୍ତି ଯେ ଅନ୍ତା ଏତେ ରାଗ ରଖିଛି। ତା ପରଦିନ ଅନ୍ତା ଆସି ସୁନା ପିଲା ଭଳିଆ ବସିକି ଅହଟି ମଡ଼େଇଲେ। ଅବଧାନେ ଭାବିଲେ, ଆହା ହା ହା, କି ସମସ୍ୟାର ମୋର ସମାଧାନ ହେଇଗଲା, ଅନ୍ତାଟି ଏଡ଼େ ସଳଖି ଗଲା, ଏଇ କଥାଟା ମୋତେ ମନକୁ ଆଗରୁ ହେଲେ ଆସିଥାନ୍ତା। ଏନିୱେ ଅବଧାନେ ବାଡ଼ି ଖୁସ୍। ସେଠୁ ଅବଧାନେ କହିଲେ, ହଇରେ ପିଲେ, ଯା ମୋର ଧୂଆଁ ପତ୍ର ଆଣ। କିଏ କହିଲା, ଯା ମୋର ନୋଟା ଆଣ। ସବୁ ଚାଟର ସବୁ ଛୁଆମାନେ ଅବଧାନଙ୍କ ସବୁ କାମ କରନ୍ତି, ଗୋଡ଼ ମୋଡ଼ିବାଠୁ ଆରମ୍ଭ କରିକି ତାଙ୍କ ନୋଟା ଦେଇକି ପାଣି, ସେ ପୋଖରୀ ଯିବେ, ତାଙ୍କ ପାଣି ଜୁଟେଇବାରେ ସବୁ କାମ ପିଲାମାନେ କରନ୍ତି। ତ ଦେଖିଲେ ଅନ୍ତାଟି ବସିକି ମଡ଼ଉଥିଲା। ଦୟା ତାଙ୍କ ଲାଗିଲା। କହିଲା, ଅନ୍ତୁରେ, ତୁ ଯାଉନୁ ଟିକେ ନୋଟାଏ ମୋତେ ପାଣି ଆଣିଦେବୁ, ମୁଁ ଯିବି ପୋଖରୀ ଆଡ଼େ ଯିବି। ସେଠୁ ଅନ୍ତୁ ଚୁପଚାପ ହେଇକି ଉଠିଲା, ନୋଟାଟା ନେଇକି ଗଲା ପୋଖରୀରୁ ସାର ଅବଧାନକୁ ପାଣି ଦେବା ପାଇଁ। ଦେଲା ବେଳକୁ ସମସ୍ତେ ଦେଖୁଛନ୍ତି ଯେ ଅବଧାନ ଦେଖିଲାଣି ଅନ୍ତା ଆଉ ଆସୁନି। ଆରେ ଅନ୍ତୁ, ଆରେ ଆନ୍ତରେ, ବ୍ୟସ୍ତ ଲାଗିଲାଣି ତାଙ୍କୁ ଯିବେ ପୋଖରୀକୁ ବୋଲି। ସେଠୁ ଅନ୍ତା ଦୌଡ଼ି ଆସିକି ତାଙ୍କୁ ନୋଟାଟା ବଢ଼େଇ ଦେଲା। ସେ ତାଙ୍କ ବାଁ ହାତରେ ନୋଟାଟା ଧରିକି ପଳେଇଲେ। ସେଠୁ ସମସ୍ତେ ପୁଣି ଆସିକି ସେ ତାର ପାଠ ମଡ଼ଉଛି ସୁନା ସୂତାର ପିଲା ଭଳିଆ। 15 ମିନିଟ୍ରେ, ଇଲୋ ବୋପାଲୋ ବୋପାଲୋ, ମାରିଦେଲା ଶଳା ଅନ୍ତା, ଅନ୍ତୁ କୁଆଡ଼େ ଗଲା ରେ, ବେପସିଆ ଅନ୍ତା, ଯୋଗଣିଖିଆ ଅନ୍ତା କୁଆଡ଼େ ଗଲା ରେ କହିକି କୁଆଡ଼େ ଲୁଗା, କୁଆଡ଼େ ସିଏ, କୁଆଡ଼େ ନୋଟା ଫିଙ୍ଗି ଫାଙ୍ଗିକି ଯାଇକି ପହଞ୍ଚିଲେ ପିଲାମାନଙ୍କ ସେ ଚାଟ ପରେ। କହିଲେ ଯେ ମରିଗଲି ରେ ମୋତେ, ଆଉ ଅନ୍ତା ଯାଇକି ଛୁ। ସେଠୁ ପିଲାମାନଙ୍କୁ କହିଲା ଯେ ମରିଗଲି, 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 ମୁଁ ପାଣି ଆଣିଦିଅ। ସେ ପିଲାମାନେ ଧାଇଁଗଲେ ତାଙ୍କ ରୋଷେଇ ଘରକୁ, ତାଙ୍କର ଯେଉଁ ହାଣ୍ଡିରେ ପାଣି ଥିଲା, ପାଣି ହାଣ୍ଡିରୁ ପାଣି ଆଣିକି ତାଙ୍କୁ ଦେଇଦେଲେ। ସେ ମୁହଁରେ ମାରିକି ଟିକେ କୁଳୁକୁଚା କରି ତ ଦେଇଛନ୍ତି, ବୋପା ଲୋ ବୋଲି 4 ହାତ 5 ହାତ ଦୂରକୁ ପକାଇଦେଲେ ସେ ନୋଟାଟାକୁ। କହିଲେ ଆଉ କି କଥା କହୁଛନ୍ତି, ପୁରା ଓଉ ଫାଳ ଭଳିଆ ମୁହଁଟା ଫୁଲି ଆସିଲାଣି। ବଡ଼ କଷ୍ଟରେ ତାଙ୍କୁ ସବୁ ଗାଁ ଲୋକେ, ଇଏ କ'ଣ ହେଲା ଅବଧାନେ, ଆପଣଙ୍କର ଏଇ ଅବସ୍ଥା ଏମିତି କହିକି ବହୁତ କଷ୍ଟ ତାଙ୍କୁ ନେଇଗଲେ ପୋଖରୀ ଭିତରେ ବୁଡ଼େଇ ଦେଲେ। ବାହାରକୁ ଆଣିଲା ପରେ ତାଙ୍କୁ ରାଶି ତେଲ ଘଷି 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 ଟିକେ ଉଶ୍ୱାସ ହେଲା ପରେ ଅବଧାନେ ବଡ଼ କଷ୍ଟରେ କହିଲେ, ହରି ଭୋକ, ହଁ ହଁ ହଁ, କ'ଣ ଖାଇବେ ବୋଲି, ଆଉ ତ କିଛି ଖାଇପାରିବେନି, ମୁହଁଟା ପୁରା ଫୁଲି ଯାଇଛି। ସେଠୁ ତାଙ୍କୁ ଟିକେ କ୍ଷୀର ଉଷୁମ କରି ମୁନ୍ଦେ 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 ତାଙ୍କୁ କ୍ଷୀର ପିଏଇକି ରହିଲେ। ତାପରକୁ ସବୁ ଗାଁ ଲୋକମାନେ ବିଚାର କଲେ ଯେ ହେଲା କ'ଣ ଅବଧାନକୁ। ତାପରେ ସେମାନେ ସବୁ ନିର୍ଣ୍ଣୟ କଲେ ଯେ କ'ଣ ହେଇଛି ନା, ଯେହେତୁ ସେ ଛଡ଼ିରେ ମାଡ଼ ଖାଇଛି, ବିଛୁଆତି ଛଡ଼ିରେ, ସେଇ ରାଗ ରଖିଥିଲା ଅନ୍ତା। ଯେତେବେଳେ ପାଣି ମାଗିଲେ ଅବଧାନେ, ସେ ପାଣି ସହିତ ବିଛୁଆତିର ଡଙ୍କ ସବୁ ନେଇକି ମିଶେଇ ଦେଇଥିଲା। ତା ଦେହରୁ କିଛି ଅଣ୍ଟିରେ ଆଣିକି ତାଙ୍କ ରୋଷେଇ ଘରେ ଯାଇକି ତାଙ୍କ ପିଇବା ପାଣିରେ ମଧ୍ୟ ପକେଇ ଦେଇଥିଲା, ଯେଉଁ ପିଇବା ପାଣି ପିଲାମାନେ ଆଣିକି ଅବଧାନକୁ ଦେଲେ। ଏତିକି ଶୁଣିଲେ ଅବଧାନେ ଆଉ ରହିଲେ କି? ବେ ଦେବକୀ ମହାକୁଡ଼ିଆଣୀ। ଦେବକୀ ତ ସବୁ କଥା ଶୁଣିଥିଲା। ତା ପୁଅକୁ ତା ଘର ଭିତରେ କିଳି ବନ୍ଦ କରିଦେଲା, ପକେଇ ଦେଇକି, ଗୁଣ୍ଡି ପକେଇ ଦେଇକି। ସହଜେ ଇଏ ଦେବକୀ ମହାକୁଡ଼ିଆଣୀ ଡାକୁଛନ୍ତି, ସେଇଟା ତ ସେ ନିଆଁ ହେଇଯିବଣି। ଗଲା ଧରା ଅଧା ପାଚିଲା ବାଳରେ ପୁରା ଗୋଟେ ଭାଲୁକୁଣି ଭଳିଆ ବାହାରି ପଡ଼ିଲା, କାନ୍ଧରେ ସେଇ ଯେଉଁ ମହିଷୀ ମଣା ବାଡ଼ି, ସୁବଳ ମହାକୁଡ଼ର ଯେଉଁ ବାଡ଼ିଟାକୁ ଧରିକି କ'ଣ ହେଲା ବେ ଗୋଲାମ ମହାନ୍ତିଆ, ତୁ ମୋତେ କହୁଛୁ ମହାକୁଡ଼ିଆଣୀ? କିରେ ହେଇ, ତୁ ସିନା ସାହେବର ଗୋଲାମ, ତୁ ମୋତେ ଚିହ୍ନିଛୁ? ମୁଁ ହେଉଛି ସିଂହ। ମୋ ସ୍ୱାମୀ ଥିଲା ଜମାଦାର, ପୋଲିସ ଜମାଦାର। ମୁଁ ହେଉଛି, ସେ ଥିଲା ସିଂହ, ମୁଁ ସିଂଘାଣୀ। ମୋ ପୁଅକୁ ତୁ ଯଦି କାଲି ସକାଳ ସୁଦ୍ଧା ମୋ ପୁଅକୁ ଆଣିକି ମୋ ଆଗରେ ନ ଦେଖେଇଛୁ, ତାହେଲେ ଏଇ ଯେଉଁ ବଳା ପିନ୍ଧିଛି ଦେଖିଛୁ, ମୁଣ୍ଡ ତୋର ଛେଚି ଦେବି। ଅବଧାନକୁ ମନେ ପଡ଼ିଗଲା, କିଛି ଦିନ ତଳେ କ'ଣ ହେଲା ନା, ଗୋଟେ ମାରଣା ସିଂହ ଆସିଥିଲା। ସେ ମାରଦା ମହିଷୀ, ମାରଣା ମହିଷୀକୁ ସେ କ'ଣ କଲା ନା, ସିଂହାଣୀ ଆମର 3ଟା ଦହି ଚଲା ହାଣ୍ଡି ଦେଇକି ବନ୍ଧ ବାଟେ ଯାଉଥିଲା। ତା ସାମ୍ନାକୁ ଏଇ ମହିଷୀଟା ପଳେଇ ଆସିଲା। ସେ ମହିଷୀର ସିଂହକୁ ଧରିକି, ହାଣ୍ଡି ଉପରେ ସେମିତିକି ସେମିତି ଅଛି, ସିଂହକୁ ଧରିକି ତାକୁ ନଦୀ ଆଡ଼କୁ କଚାଡ଼ି ଦେଲା। ସିଂହ ସେଇ ଦିନରୁ ଛୋଟା, ଆଉ ତାପରଠୁ ତାର ମାରଣା ଗୁଣ ଗଲା। ଏଇ କଥା ମନେ ପଡ଼ିଗଲା ଅବଧାନେ। ସେ କହିଲା, ଯାଉଛୁ କୁଆଡ଼େ ରେ? କାଲି ସକାଳ ସୁଦ୍ଧା ବୁଝିଲୁ, ଯଦି ମୋ ଅନ୍ତୁକୁ ନ ଆଣି ପହଞ୍ଚିଛୁ ମୋ ପାଖରେ, ଏଇ ବୋଲାରେ ତୋ ମୁଣ୍ଡକୁ ଛେଚି ଦେବି। ଅବଧାନେ ଯେ ଗାଁରୁ ଗଲେ ଯେ ଗଲେ ଯେ ଗଲେ, ଆଉ ତାକୁ କେହି ସେ ଗାଁରେ ଦେଖି ନାହାନ୍ତି। ତ କ୍ରମଶଃ ଅନ୍ତା 4-6 ବର୍ଷ ହେଲାଣି, ଅନ୍ତାକୁ ବଡ଼ ପିଲା ହେଇଗଲାଣି ଅନ୍ତା, କିନ୍ତୁ ସେଇ ଗୁଣ ଆଉ ଗଲାଣି। କାହା ବାଡ଼ିରେ କାକୁଡ଼ି, କାହା ବାଡ଼ିରେ ଆମ୍ବ, ସବୁ ଚୋରି ଚୋରା କରିକି ଖାଇବା ପିଇବା କରେ। ସମସ୍ତେ ଆସିକି କୁହନ୍ତି ଯେ, ସିଂହାଣୀକୁ ଆସିକି କୁହନ୍ତି ଯେ ଆମର ଏୟା ସବୁ କ୍ଷତି କରିଛି ଅନ୍ତା। କିନ୍ତୁ ଅନ୍ତାଟା ନା ଗୋଟେ ଭଲ ଲୋକଟେ, ଭଲ ପିଲାଟେ। ଯଦି ତମେ ତାକୁ ସାକୁଳେଇକି, ବାବୁ ଅନ୍ତୁ ଶୁଣ ଧନ, ଯଦି ବୁଝେଇଦେବ, ତାହେଲେ ସିଏ ଚାରି ଜଣଙ୍କ, ଚାରି ମୂଲିଆଙ୍କ କାମ ଏକାଠି କରି ପକେଇବ। ଘଣ୍ଟା ଘଣ୍ଟା ଭିତରେ ପୁରା ତମ ମାଟି ହାଣି ଫୁଟେ ସବୁ ଗାତ କରି ପକେଇବ। ଯଦି କିଏ କହିବ, ଅନ୍ତୁରେ ମୋର ଛାଉଣି କରିପାରୁନି ବାପ, କେହି ଲୋକ ମିଳୁନାହାନ୍ତି, ଅନ୍ତୁ ଏକଲା ପୁରା ଗଛର ଛାଉଣି କରିଦେଇପାରିବ। ସୋ ଅନ୍ତୁକୁ ଯଦି ସାକୁଳେଇଲ, ସବୁ କାମ କରିଦେଇପାରିବ। ଥରେ ଗୋଟେ ତନ୍ତିଟେ କ'ଣ କଲା ନା, ବହୁତ ବେପାର ତାର ବଢ଼ିଲା। ଗୋଟେ ଦୋକାନ କରିବ ବୋଲି ମୂଲିଆ ଦେଇକି ସବୁ ଅଲଗା ଅଲଗା ଖୁଣ୍ଟ ପୋତିଦେଲା। ବଟ୍ ମଝି ଖୁଣ୍ଟଟା ବହୁତ ଲମ୍ବା ଥିଲା। ସେ ମଝି ଖୁଣ୍ଟକୁ ପୋତିବାକୁ ଲୋକମାନେ ମିଳିଲେ ନାହିଁ କି ପୋତି ପାରିଲେ ନାହିଁ। ସେ ଫୁଟଟା ଥିଲା 18 ଫୁଟ 2 ଖଣ୍ଡ, ଭାବ କେଡ଼େ ବଡ଼ ଖୁଣ୍ଟଟା ହେଇଥିବ। ତ ସେମାନେ ସବୁ ଲୋକମାନେ କହିଲେ, ଯଦି ଅନ୍ତା ତମେ ରାଜି କରିଦେଇ ପାରିବ, ତାହେଲେ ଅନ୍ତା ଏଇଟା ଏକଲା କରିଦେଇ ପାରିବ, ଫୁଟେଇଦେବ। ତନ୍ତୀ ବଡ଼ ଗର୍ବରେ କହିଲା, ଇଏ ଗୋଟେ କଥା, ଅନ୍ତାକୁ ମୁଁ କହିଲେ ଆସି ମୋ କାମ କରିଦେବ। ସେଇଠି ଠିଆ ହେଲା ବେଳକୁ ଭାଗ୍ୟବଶତଃ ସେଇ ବାଟେ ଅନ୍ତା ଯାଉଥିଲା। କହିଲା, ଏ ବାବୁ ଅନ୍ତା, ଆସୁନୁ, ତତେ 2 ଟଙ୍କା ଦେବି ଖଜା ଖିଆକୁ। ସେତିକି ତ ହେଲା, ବେତନ୍ତୀ, ତୋର ମୁଁ ଗୋଲାମ ଖଟିବି, ମୋତେ ତୁ ପଇସା ଦେବୁ? 2 ମିନିଟ୍ରେ ଗଲା ଆଜ୍ଞା, ସବୁ ଯେତିକି 4-10 ଦିନ ହେଲା, 10 ଦିନ, 10 ଲୋକ, 20 ଦିନ ହେଲା ଯେଉଁଟା ସବୁ ପୋତିଥିଲେ, ଗୋଟିଏ ଘଣ୍ଟା ଭିତରେ ସବୁ ତାଡ଼ିକି ଫୋପାଡ଼ି ଦେଲା। ତ ସେଇଦିନ ସେ ତନ୍ତୀ ମୁଣ୍ଡରେ ହାତ ଧରି ବସିଲା। ଲୋକମାନଙ୍କୁ କହିଲେ, ଲୋକ ଓଲଟିକି ତାକୁ ତନ୍ତୀକୁ ସବୁ ଗାଳି ଦେଲେ ଯେ ତୁ ଅନ୍ତାକୁ ଏମିତି ସେମିତି ପିଲା ବୋଲି ପାଇଛୁ କି? ତ ସେଥିପାଇଁ ସେମାନେ ସବୁ ଅନ୍ତାକୁ ବହୁତ ଭଲ ପାଆନ୍ତି, ବଟ୍ ଏଣେ ଅନ୍ତା ଅତିଶୟ ବଦମାସି ବି ହେଉଥାଏ। ସୋ ଦିନେ କ'ଣ ହେଲା ନା, ଆମର ଦଶହରା ସମୟ ହେଲା। ସୋ ଦଶହରା ସମୟରେ ଗୋଟେ ଅକାଳ ବର୍ଷା କେମିତି ଆସିଲା। ସୋ ଅକାଳ ବର୍ଷାରେ ସବୁ ସେଇ ଗାଁଟା ଗୋଟେ ନଦୀ କୂଳରେ ଥିଲା। ସେଇ ଗାଁଟା ହେଉଛି ଭାର୍ଗବୀ ନଦୀ କୂଳରେ। ଭାର୍ଗବୀ ନଦୀରେ ସେମାନେ ଗୋଟେ ବଡ଼ ବନ୍ଧ କରିଥିଲେ। ସାହେବ ଲୋକମାନେ ଆସିକି ବଡ଼ ବନ୍ଧ କରିଦେଇଥିଲେ। 18 ମାଇଲ, 20 ଫୁଟ ଉଞ୍ଚା, 10 ଫୁଟ ଚଉଡ଼ା ଗୋଟେ ବଡ଼ ବନ୍ଧ କରାହେଇଥିଲା। ଏଟା ଆମର ବିନୋଦ ରାୟପୁରର ଗାଁ। ସୋ ଏପଟେ ଯେତେବେଳେ ବର୍ଷା ଆରମ୍ଭ ହେଲା, ସପ୍ତମୀ ଦଶହରା ସମୟରେ ସମସ୍ତେ ଯେଝା ସବୁ ଚାକିରିଆ ଲୋକ, ବାହାର ଲୋକ ସବୁ ଯେଝାର ଗାଁକୁ ଫେରି ଆସିଥିଲେ ଦଶହରା କରିବେ ବୋଲି। ଏଇ ଯେଉଁ ଅଦିନିଆ ବର୍ଷା ହେଲା, ଷଷ୍ଠୀ ଗଲା, ସପ୍ତମୀ ଗଲା, ଅଷ୍ଟମୀ ଗଲା, ନବମୀ ଗଲା, ଦେଖିଲା ବେଳକୁ ଆସ୍ତେ ଆସ୍ତେ ଦିନ ରାତି ଦିନ ରାତି ଯେଉଁ ବର୍ଷା ହେଲା, ଧାପ ଧୁପ୍ କରି କେତେ ଲୋକଙ୍କର ମାଟି ପାଚେରୀ ଭୁଷୁଡ଼ିବା ଆରମ୍ଭ କଲା। ସବୁ ଲୋକମାନେ ଛାନିଆ ହେଇକି ଗାଁ ମୁଣ୍ଡକୁ ପଳେଇଲେ, ରକ୍ଷା କର, ଗାଁ ଆମର ଗଲା ଗଲା। ଏଣେ କ'ଣ ହେଇଛି ନା, ପଛ ଯେଉଁ ରାମପୁର ମୁହାଣ ପାଟେ, ସେଇ ପାଟେ ବି ଆସ୍ତେ ଆସ୍ତେ ପାଣି ଗାଁ ଭିତରକୁ ପଶିଲାଣି। ସବୁ ନିଜର ଛୁଆ ପିଲେ ଧରିକି ବନ୍ଧ ଉପରକୁ ଉଠି ଯାଇକି ଗଲା ଗଲା ଆମ ଗାଁ ଗଲା, ରକ୍ଷା କର, ହୁଳୁହୁଳି ଦେଇକି ଶଙ୍ଖ ବଜେଇକି, ହେ ପ୍ରଭୁ, ହେ ଇନ୍ଦ୍ର, ଆମକୁ ରକ୍ଷା କର, ଆମ ଗାଁ ଗଲା। ଦଶମୀ ଦିନେ ଆସ୍ତେ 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 ବର୍ଷାର ପ୍ରକୋପ ବଢ଼ି ବଢ଼ିଗଲା। ସୂର୍ଯ୍ୟ କେହି ଦେଖିନାହାନ୍ତି ସୂର୍ଯ୍ୟ ଉଦୟ ହେବାଟା, ଏତେ ମେଘାଚ୍ଛନ୍ନ ହେଇଥିଲା ତାଙ୍କର ଆକାଶଟା। ଅନ୍ତାର କି ଯାଏ, କେତେ ଗଛ ଭାସି ଆସୁଥାଏ, ଗଛ ସହିତ କାକୁଡ଼ି ଭାସି ଆସୁଥାଏ। ସେସବୁ କାକୁଡ଼ି ଫାକୁଡ଼ି ଯେତିକି ଖାଇଲା ଖାଇଲା, ଯେତିକି ଅଣ୍ଟାରେ ଧରିକି ଗଲା। ତାପରେ କହିଲା, ଭାବିଲା, ମୁଁ ଦେଖି ଆସେ କ'ଣ ସେଠି ଏତେ ଗହଳି ଚହଳି ହେଲାଣି ତିରା ଲୋକମାନଙ୍କର, ଟିକେ ମୁଁ ବୁଲି ଆସେ। ବୁଲିକି ଦେଖିଲା ବେଳକୁ ଯେ ଦେଖିଲା ଯେ ମୁହାଣ ଆଡ଼ୁ ପାଣି ଗୁଡ଼ା ପିଚ୍ ପିଚ୍ ହେଇକି ପଶି ଆସୁଛି। ସେପଟ ନଦୀଟା ପୁରା ଗୋଟେ ସମୁଦ୍ର ଭଳିଆ ଦେଖାଗଲାଣି। ତା ମୁଣ୍ଡକୁ କିଛି କାହାକୁ କହିଲା ନାହିଁ। ତା ମୁଣ୍ଡରେ ଆସିଲା ଯେ ଯେଉଁ ବିନୋଦ ବିହାରୀଙ୍କ ସିଂହ ଦ୍ୱାରରେ ସେମାନେ ଗୋଟେ ବଡ଼ ସିଂହ ଦ୍ୱାର ଅଛି, ସେ ଦ୍ୱାରଟା 5 ହାତ ଲମ୍ବା ଆଉ 4 ହାତ ଚଉଡ଼ା ହେଲା। ସେଇଟାକୁ କସମସ କରିକି ଧାଇଁଗଲା, ସେଇଟାକୁ ଟେକି ଆଣିଲା ନିଜ କାନ୍ଧରେ ଟେକି ଧରିକି। ତାର ମନେ ପଡ଼ିଲା ସେଇ ଯେଉଁ ପାର୍ବତୀ ମେଳା ହୁଏ, ସେଇ ମେଳାରେ ଗୋଟେ ଢେଙ୍କ ଅଛି, ଢେଙ୍କ ଭଳିଆ, ଯେଉଁଟାକୁ ଚାପି ଧରିପାରିବ। ସେ ଢେଙ୍କକୁ ଗୋଟେ ହାତରେ କାଖରେ ଧରିଲା ଧରିଲା, ଏଇ ଯେଉଁ 5 ହାତିଆ ସିଂହ ଦ୍ୱାରଟା ଟେକି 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 ଗଲା। ପାଣି ସୁଅ ବଢ଼ି ଚାଲିଛି, ବଢ଼ି ଚାଲି, ଲୋକ ହରି ବୋଲ ହରି ବୋଲ, ରକ୍ଷା କର ରକ୍ଷା କର, ଶଙ୍ଖ ବାଦନାରେ ସବୁ ଚାଲିଛି। ସେତେବେଳେ ଯେତେବେଳେ ପାଣି ଆସିଗଲା ସେଇ ମୁହାଣ ପାଖରେ, ଅନ୍ତା କ'ଣ କଲା, ମୁହାଣ ପାଖରେ ସେ କବାଟଟାକୁ ଦାବି ଦେଲା, ଠେଙ୍ଗକୁ ଜାକିଦେଲା, ତା ସାଙ୍ଗରେ ତାର ପିଠିଟା କରିଦେଲା, ସେ ମୁହାଣ ଆଡ଼କୁ ଚେପି ଧରିଲା ସେ କବାଟଟାକୁ, କହିଲା ପକା ମାଟି। ସେଠୁ ଲୋକମାନେ ପକେଇଲେ ମାଟି। ମାଟି ଆସିକି ଆଣ୍ଠୁ ପାଖକୁ ପହଞ୍ଚିଲାଣି, ଏତେ ଧରିଛି କବାଟଟାକୁ ଚାପିକି, କହିଲା ପକା ମାଟି। ଲୋକମାନେ ମାଟି ପକେଇଲାଣି, ଅନ୍ତାର ଛାତି ପର୍ଯ୍ୟନ୍ତ ମାଟି ଆସିଲାଣି। ପକା ମାଟି, ପକା ମାଟି, ହରି ବୋଲ, ପକା ମାଟି। ଅନ୍ତାର ପାଟି ପର୍ଯ୍ୟନ୍ତ ମାଟି ଆସିଲାଣି, ଅଣ୍ଟାକୁ ସେଇ ଖେୟାଲ ନାହିଁ। ପକା ମାଟି, ଫରକା ମାଟି, ଡାକ ହରି ବୋଲ। ମାଟି ଏତେ ହରି ବୋଲ, ହରି ବୋଲ, ହରି ବୋଲ। ସେତିକି ବେଳକୁ ଭାଗ୍ୟକୁ ବର୍ଷା ଥମି ଆସିଲା, କିନ୍ତୁ ଅନ୍ତା ସେ ମାଟି ଭିତରେ ବୁଡ଼ି ଯାଇଛି। ସବୁ ଗାଁ ଲୋକ ଧନ୍ୟ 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 ତୁ ଅନ୍ତା କହିକି ସମସ୍ତେ ଲମ୍ବା ହେଇକି ଚାଲିଗଲେ, ସମସ୍ତେ ତା ପାଖରେ ନମସ୍କାର କଲେ। ଏପଟେ ଦେବକୀ ସିଂହାଣୀ ଜଗିଛି, ଅନ୍ତା କାଡ଼େ ଗଲା କି, ଦେଖି ଆସେ କାହିଁ ଏତେ ଚହଳ ପହଳ ହେଉଛି ବୋଲି। ତାର ଯେଉଁ ମଇଁଷି ମଡ଼ା ବାଉଁଶକୁ କାନ୍ଧରେ ପକେଇକି ଧାପଡ଼ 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 କରିକି ଗଲା। ଦେଖିଲା ପୁରା ଗୋଟେ ସମୁଦ୍ର କାୟ ହେଇ ଆସିଛି ଗାଁର ମୁହାଁମୁହିଁ। ଗାଁର ମୁହାଣ ପାଖରେ ଦେଖିଛି ପାଣିଟା ବନ୍ଦ ହେଇଯାଇଛି। ସମସ୍ତେ ତାକୁ ବାଟରେ କହିଲେ, ଯେତେବେଳେ ସେ ଯାଉଥାଏ ବନ୍ଧ ଉପରକୁ, ସବୁ ସ୍ତ୍ରୀ ଲୋକ, ପୁଅ ଲୋକ, ପୁରୁଷ, ଛୁଆ ସବୁ ତା ଗୋଡ଼ ତଳେ ପଡ଼ିଯାଇକି କହୁଥାନ୍ତି, ଧନ୍ୟ ତୁ ମା, ଧନ୍ୟ ତୋର ଅନ୍ତା, ଧନ୍ୟ ତୋର ପୁଅ। କିଛି କହିଲାନି ଦେବକୀ, ଆଗକୁ ଗଲା, 2-4 ଥର ବୁଲିଲା, ଭାର୍ଗବୀ ନଦୀ ଆଡ଼କୁ ପିଠି କଲା, ଭାର୍ଗବୀ ନଦୀ ଆଡ଼କୁ ପିଠି ବୁଲେଇଲା। ଗାଁ ଲୋକମାନେ ଥାପ୍ସ କରି ଗୋଟେ ଶବ୍ଦ ଶୁଣିଲେ। 5 ହାତ ଦୂରରେ ଦେଖିଲେ ଗୋଟେ ଗହିରିଆ ଜାଗାରୁ ପାଣି ଫେଣ ବାହାରୁଥାଏ। 10 ହାତ ପାଖରେ ସେ ବାଉଁଶଟି ଭାସି ଯାଉଥାଏ। ଏହା ହେଲା ରାଣ୍ଡି ପୁଅ